ଚନ୍ଦ୍ରଶେଖର ରାଉତ। ଏ ବର୍ଷ ବରପିତାରେ ହେଉଛି ବୁଢ଼େଶ୍ୱର ପିତାର କାର୍ଯ୍ୟ ନିର୍ବାହ କରୁଛୁ। ବର୍ତ୍ତମାନ ଆମେ କନ୍ୟା ଅନ୍ୱେଷଣରେ ପତରପେଣୀ ଉତ୍ସବ ଯେନ୍ ସେ ଯାଉଛୁ ଦୁର୍ଗାପାଲି ତଲିପଡ଼ା। ଆମେ ସପ୍ତଋଷି କନ୍ୟା ଅନ୍ୱେଷଣ ବାହାରିଛୁ। ଆମେ ସର୍ଗୀପତ୍ର ନେଇକିନା ବାହାରୁଛୁ। ମାତା କେନୁ ଆମର ଲାଗି ଅଛନ୍, ସେ ଜାଗା ଆମେ ଖୋଜି ଖୋଜି ଯାଉଛୁ ତାଙ୍କର ଆଜ୍ଞାରେ। ଆଉ ଆମେ ଜାଣିଛୁ ଯେ ଜାଣକା ବାବା କୃପାରୁ ଜାଣିବାକେ ପାଇଛୁ ଯେ ଦୁର୍ଗାପାଲି ତଲିପଡ଼ାରେ ମାତା ଅଛନ୍ କହିକି। ଆଉ ସେଥିଲାଗି ଆମେ ସପ୍ତଋଷି ବର୍ତ୍ତମାନ ବାହାରିଛୁ ତାଙ୍କ ଅନ୍ୱେଷଣରେ। ଆଜି ଆମ ପତରପେଣୀ ଉତ୍ସବକୁ ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ, ସପ୍ତଋଷି କନ୍ୟା ଅନ୍ୱେଷଣ ବାହାରିଛୁ।
ଓଁ ନମୋ ଶିବାୟ। ଆମେ ଯାଇଥିଲୁ ସପ୍ତ ଋଷି ଧରିକରି, ଆମେ ଶଙ୍କରବନୁ ବାହାରିକରି ଆମର ବତରା ଗ୍ରାମ ଭିତରେ ଦେଇକରି ଆମେ ଗଲୁ ଆମର କନ୍ୟା ଘରକୁ ଅନ୍ୱେଷଣ କରି। କନ୍ୟା ଅନ୍ୱେଷଣରେ ଆମେ କନ୍ୟା ପାଇଲୁ। କନ୍ୟା ପାଇକରି ସେନୁ ଆମର ପତରପେଣୀ ସମାପନ ହେଲା। ତାପରେ ବିବାହର ବି ଲଗ୍ନ ସମ୍ପୂର୍ଣ୍ଣ ସେନୁ କରାହେଲା। ଆମେ 10 ତାରିଖ ଦିନ ଆମର ବରାତି ଆରମ୍ଭ କର୍ମୁ। ଇନୁ ଆମେ ସର୍ଗୀପତ୍ର ନେଇଥିଲୁ। ତାର ସାଙ୍ଗେ ଏଇଟା ତ ଖାଲି କନ୍ୟା ଅନ୍ୱେଷଣରେ ଯାଇଥିଲୁ, କେବଳ ସର୍ଗୀପତ୍ର ନେଇକି ଯିବାର ପଡ଼୍ସି। ଏଇଟା ବଜା ଗଜା ଘଣ୍ଟ ଧରିକରି ଆମେ ଯାଇଥିଲୁ ସେଟା।
ସମ୍ବଲପୁରର ଶୀତଲଷଷ୍ଠୀ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ଆଜି ପତରପେଣୀ ସମ୍ପନ୍ନ ହେଇଯାଇଛେ। ସପ୍ତ ଋଷି ଆସିଥିଲେ ଆଉ ପାର୍ବତୀଙ୍କୁ ପିନ୍ଧାନି, ତାକେ ନିର୍ବନ୍ଧ ବି କୁହାଯାଏ। ଆଉ ପତ୍ର ପେଣେ ଦେଇକିରି ଆମେ ଆଜି କାର୍ଯ୍ୟ ସମ୍ପନ୍ନ କଲୁ। ଯେତେବେଳେ ଋଷିମାନେ ତାଡ଼କାସୁର ଯେତେବେଳେ ଅତ୍ୟାଚାର କଲେ ଆଉ ତାଙ୍କର ଶିବଙ୍କର ବିବାହ ଜରୁରୀ ହେଲା, ଆଉ ତାଙ୍କର ଔରସରୁ ଆମର କାର୍ତ୍ତିକ ଜନ୍ମ ହେବେ ଆଉ କାର୍ତ୍ତିକଙ୍କର ହାତରେ ସେ ଅସୁରଟା ନିଧନ ହେବା, ସେଥିର୍ଲାଗି ବୋଲିକିରି ବିବାହ ଜରୁରୀ ପଡ଼ିଲା। ଆଉ ସପ୍ତ ଋଷିମାନେ ଆସିକିରି ଦେବଦେବ ମହାଦେବଙ୍କର ବିବାହ ପାଇଁ କନ୍ୟା ଖୋଜିଲେ। ଖୋଜିକିରି ଯେତେବେଳେ ହିମବନ୍ତଙ୍କର ଗୋଟେ ଝିଅ ଅଛି, ତାଙ୍କର ନାଁ ପାର୍ବତୀ, ଆଉ ସେଟା ଭଲ ହେବା ବୋଲିକିରି ଯେତେବେଳେ ଆସିଲେ, ଦେଖିଲେ ଯେ ହାତରେ କିଛି ନାହିଁ ଧରି, ସେମାନେ ଖାଲି ହାତରେ ଯିବାଟା ଭଲ ନାହିଁ। ପତ୍ର ପୁଷ୍ପମ ଫଲମ ତୋୟମ, ମାନେ କିଛି ଯାର ବନ୍ଧୁ ଘରକେ ଗଲେ ବି କିଛି ଜିନିଷ ଧରିକିରି ଯିବା କଥା। ଆଉ ସେନୁ ସେମାନେ ଦେଖିଲେ ପତ୍ର ପେଡ଼େ ଧରିକିରି ଆସିଲେ ଆଉ ନିର୍ବନ୍ଧ କଲେ। ଦିନ ଚାଲିଛି ପରମ୍ପରା। ଆଉ
ତାଙ୍କ ଆଶୀର୍ବାଦରୁ ଯାହା ଏ ବର୍ଷ ମିଳିଛି, ତ ନିଶ୍ଚୟ ଚାହିଁବୁ ଯେମିତି ଭଲ ଭାବରେ ଯେମିତି ରୀତି ରିବାଜ ଅଛି ତାକୁ ପୂରଣ କରିବା ପାଇଁ। ତ ନିଶ୍ଚୟ ଗର୍ବ ଅନୁଭବ ହେଉଛି, ଆଟଲିଷ୍ଟ ସେଇ ସୌଭାଗ୍ୟ ଆମକୁ ମିଳିଛି ବୋଲି। କିଛି ଭାବିନଥିଲି। ମେନଲି ୱାଇଫ୍, ସିଏ ତାଙ୍କର ଚିନ୍ତାଧାରା ଥିଲା କି ଲାଷ୍ଟ 10 ବର୍ଷ ହେବ ଚିନ୍ତାଧାରା ଥିଲା କି କରିବା ପାଇଁ। ଯାହା ଏ ବର୍ଷ ସୁଯୋଗ ମିଳିଛି ସେ ଭଗବାନଙ୍କ ଦୟାରୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ସରିଛି, ବଟ୍ ଯେମିତି ବାହାଘରରେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ବି ଟିକେ କିଛି ନା କିଛି କାମ ରହିଯାଇଥାଏ, ତ ସେମିତି ବି କିଛି ରହିଯାଇଛି ଯେଉଁଟାକି କାଲି ହେବ। ତ ବଟ୍ ଅଲମୋଷ୍ଟ 95% କାମ ସରିଯାଇଛି।
ଆମର ଆଜି ମନ୍ଦିର ତରଫରୁ କନ୍ୟା ପିତାଙ୍କ ଘରକୁ ବର ମହାଦେବଙ୍କର କିଛି ସପ୍ତଋଷି 7 ଜଣ ଏବଂ ତାଙ୍କର ବିରାଟ ପଟୁଆରରେ ମନ୍ଦିରର ସବୁ କାର୍ଯ୍ୟକର୍ତ୍ତା ଯେତିକି ଅଛନ୍, ସାଧାରଣ ଜନତା ସମସ୍ତେ ଆସିକି ଆମ ଘରକୁ ଆସିଲେ। ଆମେ ସପ୍ତଋଷିଙ୍କୁ ସ୍ୱାଗତ କଲୁ। ପ୍ରତି ସପ୍ତଋଷି ଆଜ୍ଞାମାନଙ୍କୁ ସ୍ୱାଗତ କରିକି ଆମେ ବସେଇଲୁ। ତାପରେ ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଲା। ସେମାନେ ମହାଦେବଙ୍କର ପ୍ରସ୍ତାବ ଧରିକି ଆସିଥିଲେ ଯେ କହିଲେ ଯେ ଆପଣଙ୍କ ଘରେ ଗୋଟେ ଭଲ ଝିଅ ଅଛି ବୋଲି ଆମେ ଶୁଣିଲୁ, ସେଥିପାଇଁ ଆମ ମହାଦେବ ପ୍ରଭୁଙ୍କର ପ୍ରସ୍ତାବ ଦେଇକି ଆସିଛୁ, ଆପଣ ରାଜି କି? ଆମେ ଶେଷରେ ରାଜି ହେଲୁ ଏବଂ ଏଇ ବାହାଘରଟା କେମିତି ସୁରୁଖୁରୁରେ ହେଇଯିବ ସମସ୍ତେ ସେଇଟା ବିଚାର କରିକି ଏଇଟା କାର୍ଯ୍ୟକ୍ରମଟା ଆଜି ସରିଲା।
ଡକ୍ଟର ସଂଯୁକ୍ତା ପଣ୍ଡା। ମୋତେ ତ ବହୁତ ଖୁସି ଲାଗୁଛି ଜଗତଜନନୀ ମା ପାର୍ବତୀଙ୍କର ମାତା ହେଇକିରି ଏବଂ ଶିବ ଭଗବାନ ଯେ ଦେବମାନଙ୍କ ଭିତରେ ମହାଦେବ, ତାଙ୍କର ଶାଶୁ ମୁଁ ହେବି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଗର୍ବିତ ମନେ କରୁଛି। I am feeling blessed. ତ ପତରପେଣ୍ଡି ଅଛି, ଆଜି ସପ୍ତ ଋଷି ଆସିବେ। ଆମେ ଯେହେତୁ ଝିଅର ମା ବାପା, ସେମାନେ ଶିବ ଭଗବାନଙ୍କ ପାଇଁ ଆପଣଙ୍କର କିଛି ଝିଅକୁ ଦେବେ କି ବୋଲି ସେମାନେ ଆଜି ମୋତେ ପଚାରିବେ, ଦି ଜଣଙ୍କୁ ପଚାରିବେ। ଆଉ ଏଇଟା ଗୋଟେ ବିବାହ ଫିକ୍ସ ଟାଇପ୍ର ହେବ ଆଜି ତାଙ୍କର।
ରୀତିମୁକ୍ତା ଦାସ। ପତରପିଣ୍ଡି କାର୍ଯ୍ୟକ୍ରମରେ ଆମର ଯେମିତି ସମ୍ବଲପୁରୀ କଲଚର ଅଛି, ଯେନ୍ଟା ରୀତି ରିବାଜ ଅନୁସାରେ ଆମର ସପ୍ତଋଷି ମାନେ ଆସିଛନ୍। ଆସିଲେ ଆଉ ତାଙ୍କେ ଆମେ ଗୁଡ଼ ଧୋଇକରି, ଟିକେ ଚନ୍ଦନ ଦେଇକରି, ଫୁଲମାଲ ଦେଇକରି ସ୍ୱାଗତ କଲୁ। ମାତା ପାର୍ବତୀ ହେଉଛନ୍ତି ଜଗତ ଜନନୀ। ତାଙ୍କୁ ଯଦି ମୁଁ କନ୍ୟା ରୂପରେ ପାଇଛି, ମୁଁ ଆପଣଙ୍କୁ ଶବ୍ଦରେ ତ ସେ ଫିଲିଙ୍ଗସ୍ ମୋର କହି ବି ପାରିବିନି। ମୁଁ ବହୁତ ଖୁସି ଅଛି। ଆଉ ଯେମିତି ଗୋଟେ ଝିଅର ବାହାଘର କରାଯାଏ, ସେଇ ଅନୁସାରେ ସେଇଭଳିଆ ହିଁ ସେଇ ରୀତିନୀତିରେ ହିଁ ଏଇ ବାହାଘରଟା ସମ୍ପୂର୍ଣ୍ଣ କରାହେବା।